ଚୀନ ବିରୋଧରେ ଏକାଠି ହେବେ ଭାରତ ଓ ଆମେରିକା। ଉଭୟ ଦେଶ ଭିତରେ ଆହୁରି ମଜବୁତ ହେବ ଦ୍ୱିପାକ୍ଷିକ ସମ୍ପର୍କ। ମହାକାଶ ଗବେଷଣା ସହଯୋଗ, ମହତ୍ୱପୂର୍ଣ୍ଣ ପ୍ରଯୁକ୍ତି ବିଦ୍ୟା ସହିତ ଆତଙ୍କବାଦ ବିରୋଧରେ ଏ ଦୁଇ ମହାଶକ୍ତି ଏକାଠି ହେବେ। ଉଭୟ ଦେଶ ମଧ୍ୟରେ 2+2 ମନ୍ତ୍ରିସ୍ତରୀୟ ବୈଠକରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି ଏବଂ ବଡ଼ ନିଷ୍ପତ୍ତି ବି ନିଆଯାଇଛି। ଦର୍ଶକ ବନ୍ଧୁ, ଏବେ ସାବାଡ଼ ହେବ ବଦମାସ ଚୀନ, ଆଉ ଚାଲିବନି ଚୀନର ମନମାନି। ଅନୁପ୍ରବେଶ ଉଦ୍ୟମ ଠାରୁ ଆରମ୍ଭ କରି ଭାରତର ଗୁଇନ୍ଦାଗିରି କରିବା ସବୁଥିରେ ଚୀନକୁ ଚେକ୍ ମିଳିବ। କାରଣ ଚୀନକୁ ମାତ୍ ଦେବାକୁ ପ୍ରସ୍ତୁତ ହେଉଛି ଏକ ମାଷ୍ଟର ପ୍ଲାନ୍, ଯେଉଁଥିରେ ଘାଇଲା ହେବ ଡ୍ରାଗନ। ଏପରିକି ହିନ୍ଦ ଏବଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ଚୀନର ଦାଦାଗିରିକୁ ବି ଆଉ ବରଦାସ୍ତ କରାଯିବ ନାହିଁ। ଏଥିପାଇଁ ଏକାଠି ହେବେ ଭାରତ ଓ ଆମେରିକା। ଭାରତ ଆମେରିକା ମଧ୍ୟରେ 2+2 ମନ୍ତ୍ରିସ୍ତରୀୟ ବୈଠକରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି, ଅନେକ କିଛି ନିଷ୍ପତ୍ତି ନିଆଯାଇଛି। ପ୍ରତିରକ୍ଷା ସମ୍ପର୍କକୁ ବୃଦ୍ଧି କରି ଚୀନ ବିରୋଧରେ ଏକାଠି ହେବା ନେଇ ଉଭୟ ଦେଶ ଏକମତ ହୋଇଛନ୍ତି, ସହମତି ପ୍ରକାଶ କରିଛନ୍ତି। ହିନ୍ଦ ଏବଂ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସୁରକ୍ଷା ସହିତ ଚୀନର ପ୍ରଭାବ କମ୍ କରିବା ପାଇଁ ବୈଠକରେ ଆଲୋଚନା ହୋଇଛି। ଯେତେବେଳେ ମଧ୍ୟପ୍ରାଚ୍ୟରେ ଅସ୍ଥିରତା ବଢ଼ି ବଢ଼ି ଚାଲିଛି, ରୁଷ ୟୁକ୍ରେନ ଯୁଦ୍ଧ ହେଉ କି ହମାସ ଓ ଇସ୍ରାଏଲ ଯୁଦ୍ଧ, ସେ ଭିତରେ ଏହି ଆଲୋଚନା ଉଭୟ ଦେଶ ପାଇଁ ମହତ୍ୱପୂର୍ଣ୍ଣ ବୋଲି କୁହାଯାଉଛି ଏବଂ ଖାସ କରିକି ଆମେରିକା ପ୍ରତିରକ୍ଷା ସଚିବ ଲଏଡ ଅଷ୍ଟିନ୍ ବି ଏକଥାକୁ ସ୍ୱୀକାର କରିଛନ୍ତି। ଇଣ୍ଡୋ ପାସିଫିକରେ ସୁରକ୍ଷା ପ୍ରସଙ୍ଗରେ ଦୁଇ ଦେଶ ଏକାଠି ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ପ୍ରତିରକ୍ଷା ଏବଂ ଗୁଇନ୍ଦା ସୂଚନା କ୍ଷେତ୍ରରେ ପରସ୍ପର ସହଯୋଗ ପାଇଁ ଦୁଇ ଦେଶ ପ୍ରତିଶ୍ରୁତିବଦ୍ଧ। ଆଲୋଚନା କାଳରେ ସେମିକଣ୍ଡକ୍ଟର ଏବଂ ଅତ୍ୟାଧୁନିକ ବାୟୋଟେକ୍ନୋଲୋଜି କ୍ଷେତ୍ରରେ ସହଯୋଗିତା ଉପରେ ବି ଗୁରୁତ୍ୱ ଦେଇଛନ୍ତି ଆଣ୍ଟୋନି ବ୍ଲିଙ୍କେନ୍। ତେବେ ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସ୍ରେ ଅନୁଷ୍ଠିତ 2+2 ଆଲୋଚନା କାଳରେ ଅନେକ ପ୍ରସଙ୍ଗରେ ସହଭାଗିତା ଉପରେ ଉଭୟଙ୍କ ଭିତରେ, ଉଭୟ ପକ୍ଷ ଭିତରେ କଥାବାର୍ତ୍ତା ହୋଇଥିବା କଥା ସାମ୍ନାକୁ ଆସୁଛି। କିନ୍ତୁ ଏ ଆଲୋଚନା ମାଧ୍ୟମରେ ନିଷ୍କର୍ଷ କ'ଣ ବାହାରିବ, କ'ଣ ଫାଇଦା ମିଳିବ, ଚୀନ ଉପରେ କେମିତି ଚାପ ପଡ଼ିବ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା ଜରୁରୀ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଚୌଧୁରୀ, ଗୋଟେ ପଟେ ଚୀନ ମନମାନି କରୁଛି, ବିସ୍ତାରବାଦୀ ନୀତି ତାର ଜାରି ରଖିଛି, ଏପଟେ ଆମେରିକା ଏବଂ ଭାରତ ଭିତରେ ଏହି ବଡ଼ ବୈଠକ କ'ଣ ମାଇନେ ରଖୁଛି?
ଦେଖନ୍ତୁ, G20 ପରେ ଯୋଉ ଗୋଟେ ବେଜିଂରେ ସମ୍ମିଳନୀ ହେଇଥିଲା, ଯୋଉ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ, ତାରେ ଚାଇନା ଦେଖିବାକୁ ଚାହିଁଲା ଯେ ସେ ହିଁ ସୁପର ପାୱାର। ଆଉ G20 ରୁ ତାଙ୍କର ଗୋଟେ ବଡ initiative Belt and Road Initiative। Of course ସେମାନେ ଇଣ୍ଡିଆ, ୟୁରୋପ, ମିଡଲ ଇଷ୍ଟ କରିଡୋରକୁ ହିଁ ଟାର୍ଗେଟ କରୁଥିଲେ। କିନ୍ତୁ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ର ଆମେ ଗୋଟେ ଜିନିଷ ଭୁଲି ଯାଉଛେ କି ଏଇଟା ଗୋଟେ ଚାଇନାର ବିସ୍ତାରବାଦୀ ନୀତି ର ଗୋଟେ ଅଂଶ। ଆଉ ଯୋଉ ବି ଦେଶ ଆର ହିସ୍ସା ହେଇଛି, ସେ ବୁଡି ଯାଇଛି କି ଏକଦମ ଦରିଦ୍ରତାର କଗାରରେ ପଳେଇ ଆସିଛି। ଗୋଟେ ଏକ୍ସାମ୍ପଲ ହେଲା ଶ୍ରୀଲଙ୍କା, ଆଉ ଗୋଟେ ଏକ୍ସାମ୍ପଲ ହେଲା ପାକିସ୍ତାନ। ସୋ କୋଉଠି ନା କୋଉଠି ଆମକୁ ଏବେ ବୁଝିବାକୁ ପଡିବ କି ଚାଇନା ରଷିଆ ୟୁକ୍ରେନ ଆଉ ଇସ୍ରାଏଲ ହମାସ ଯୁଦ୍ଧର ଆଳରେ ତାର ବିସ୍ତାରବାଦୀ ନୀତି ଆହୁରି ବଢାଇବାକୁ ଚେଷ୍ଟା କରୁଛି। ଖବର ଆସିଛି ଯେ ଆଫ୍ରିକାର କରିବନ 15ଟା ନା 16ଟା ଦେଶର 25% ରୁ ଉର୍ଦ୍ଧ୍ୱ ଜିଡିପି ଚାଇନାର ଋଣ ତଳେ ଦବିକି ଅଛି। ପ୍ଲସ୍ ସେମାନେ ସାଉଥ ପାସିଫିକରେ ଆହୁରି ଆର୍ଟିଫିସିଆଲ ଆଇଲ୍ୟାଣ୍ଡ ତିଆରି କରୁଛନ୍ତି, ଖାସ କରି ସାଉଥ ଚାଇନା ସିରେ ତାଙ୍କର ମିଲିଟାରୀ ବେସେସ୍ ତିଆରି କରିବା ପାଇଁ। ଏଇଟା ଗୋଟେ କ୍ଲିୟର କଟ୍ ଅନ୍ଦେଶା ଯେ ଆସିବା ଦିନରେ ଚାଇନା ଗୋଟେ ବଡ ସୁପର ପାୱାର ହିସାବରେ ନିଜକୁ ଦେଖୁଛି, ରଷିଆ ଆଉ ୟୁଏସଏ ରୁ ବି ବଡ। ଆକୁ କାଉଣ୍ଟର କରିବା ପାଇଁ ଦିଟା ଲୋକତନ୍ତ୍ର ଦେଶକୁ ହିଁ ଆସିବାକୁ ପଡିବ। କାରଣ ଏଇଟା ହେଲା କି ଚାଇନାର ଯୋଉ ଆକ୍ଚୁଆଲି ଇକୋନୋମିକ ଗ୍ରୋଥ, ସେଟା ସେତିକି ନୁହଁ ଯୋଉଟା ସେମାନେ ପ୍ରୋଜେକ୍ଟ କରୁଛନ୍ତି। ତାଙ୍କ ବି ଅବସ୍ଥା ସେଠି ବହୁତ ଖରାପ। ତାଙ୍କ ତ ଅଚାନକ ଡିଫେନ୍ସ ଆଉ ଫରେନ୍ ମିନିଷ୍ଟର ଗାୟବ ହେଇଯାଉଛନ୍ତି। କିନ୍ତୁ ଇଣ୍ଡିଆ ଆଉ ୟୁଏସଏ ଗୋଟେ ଜିନିଷ ରିଏଲାଇଜ କରୁଛନ୍ତି କି କ୍ୱାଡ ମାଧ୍ୟମରେ, ଯାହାର ଜାପାନ ଆଉ ଅଷ୍ଟ୍ରେଲିଆ ଅଛନ୍ତି, ଚାଇନାର ବିସ୍ତାରବାଦୀ ନୀତି ଆଉ ଡେପ୍ଟ ଟ୍ରାପ୍ ଡିପ୍ଲୋମେସି ଯୋଉଟାକୁ ଆମେ କହୁଛୁ, ସେଇଟାକୁ ଆମେ ମାନେ କାଉଣ୍ଟର କରିବାକୁ ହିଁ ପଡିବ। କାରଣ ଏଇଟା ହେଲା
ପ୍ରଫେସର ଚୌଧୁରୀ, ଉପର ଲେଭେଲରେ ଯଦି ଦୁଇ ମହାଶକ୍ତି ଭିତରେ ଏତେ ବଡ଼ ଡିସ୍କସନ୍ ହେଉଛି, 2+2 ଆଲୋଚନା ହେଉଛି, ଏହାର ଇମ୍ପାକ୍ଟ ଗ୍ରାଉଣ୍ଡରେ ଦେଖିବାକୁ ମିଳେ କି ନାହିଁ, ନା ଇଏ ଏକ ଗୋଟେ ଫର୍ମାଲ ଟକ୍?
ଦେଖନ୍ତୁ, ଏ ଯୋଉ କଥାବାର୍ତ୍ତା ପରେ ଯୋଉ ନେଗୋସିଏସନ ଯାକ ଚାଲେ, ତାର ରିଜଲ୍ଟ ଲଙ୍ଗ ଟର୍ମରେ ଆସେ। ଇଂରାଜୀରେ ଗୋଟେ କାହାବତ ଅଛି ଇଂରାଜୀରେ ଯେ "Rome was not built in one day." ଆପଣଙ୍କୁ ଯଦି ଚାଇନାକୁ ଚ୍ୟାଲେଞ୍ଜ କରିବାର ଅଛି କି ତାର ବିସ୍ତାରବାଦୀ ନୀତି ବିରୁଦ୍ଧରେ ଠିଆ ହେବାର ଅଛି, ଏଇଟା ଗୋଟେ ଦିନର ପ୍ରୋସେସ ନୁହଁ, ଏଇଟା ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ। ଏଠି ଆମର ଫୌଜି, ଆମର କୂଟନୀତି ସବୁର ଇମ୍ତିହାନ ହବ, ଆମ ଡିପ୍ଲୋମାଟ୍ସ, ଆମର ଡିପ୍ଲୋମେସିର ବି ଇମ୍ତିହାନ ହବ।
ଆମେ ଭାରତ ବିଶ୍ୱାସ କରୁଛି ବସୁଧୈବ କୁଟୁମ୍ବକମରେ, ଚାହୁଁଛୁ ଯେ ଚାଇନା ବି G20ରେ ବଢି ଚଢିକି ହିସ୍ସା ନଉ ଆଉ ଭାରତ ସାଙ୍ଗେ ବାଣିଜ୍ୟ ବେପାର କରୁ। କାରଣ ଏଇଟା ହେଲା କି ଚାଇନାକୁ ଯେତେ ବି ଆମେ ବଡ ଶତ୍ରୁ କହିଲେ, ସେ ଆମର one of the biggest trading partners ଆଉ ଭାଇସେ ଭର୍ସା। କିନ୍ତୁ ଚାଇନା ଗୋଟେ କ୍ଲିୟର କଟ୍ ଏବେ ଜିନିଷ କରୁଛି, ଯାହାକୁ ଆମେ କହୁଛୁ ବିସ୍ତାରବାଦୀ ନୀତି କି ନ୍ୟୁ ଇମ୍ପିରିଆଲିଜମ। ଯୋଉ ଯୋଗୁ ଆମେ ଗୋଟେ ଜିନିଷ ରିଏଲାଇଜ କରିବାକୁ ପଡିବ କି ଚାଇନା ଆଜି ନହେଲେ କାଲି ସାଉଥ ଇଷ୍ଟ ଏସିଆରେ ବି ତାର ଦବଦବା ବନେଇବାର ଚେଷ୍ଟା କରିବ, ଖାସ କରି South China Sea, Strait of ମଲାକ୍କାରେ artificial island ତିଆରି କରି।
ପ୍ରଫେସର ଚୌଧୁରୀ, ଆମେରିକା ସହିତ ଏ ବୈଠକରେ ଗୋଟେ ଜିନିଷ ଭାରତର ଫାଇଦା ହେବ କି, ଅନ୍ୟ ଦେଶ ସହିତ ଚୀନର ଶତ୍ରୁତା ଥାଉ କି ନଥାଉ, କେମିତି କଣ୍ଡିସନ ଥାଉ କି ନଥାଉ ଦେଶ ଦେଶ ଭିତରେ, ଭାରତ ସହିତ ଯଦି ଚୀନ ଆଗକୁ ଶତ୍ରୁତା ବଢ଼ାଉଛି ବା ସେଭଳି କୌଣସି ଅପ୍ରୀତିକର ସ୍ଥିତି ଉଭୟ ଦେଶ ଭିତରେ ତିଆରି ହେଉଛି, ସେ ଜାଗାରେ କେହି ନହେଲେ ନାହିଁ ଆମେରିକା ଛିଡ଼ା ହେବ?
ଆମେରିକା କେବେ ଠିଆ ହବନି। ଆମେରିକାର ନୀତି ହେଲା ୟୁଜ ଆଣ୍ଡ ଥ୍ରୋ। ଆପଣ ଦେଖନ୍ତୁ, ସେ 2021ରେ ଯେତେବେଳେ ଆଫଗାନିସ୍ତାନକୁ ସବୁଠୁ ବେଶୀ ଦରକାର ଥିଲା, ଆମେରିକାନ ଫୋର୍ସେସ ତ ସେଇଠୁ ଡିଆଁ ମାରିଦେଲେ। ଆମେରିକାର ଇତିହାସରେ ଅଛି କି କୋଉଠି କାଣ୍ଡ କରିକି କି ଉଲ୍ଟା ସିଧା କର୍ମ କରିକି ସେଇଠୁ ଡିଆଁ ମାରିଦବାର ଆଉ କହିବାର କି ଆମେ ଏଇ ଯୋଉ ମେସ୍ କ୍ରିଏଟ କରିଛୁ, ଏଟାକୁ ଏବେ ଆପଣ ହିଁ ହ୍ୟାଣ୍ଡେଲ କରନ୍ତୁ।
ତାହେଲେ ସାର୍, ଭାରତ ବି ଯଦି ଆଗକୁ ସଙ୍କଟରେ ପଡ଼ିବ, ଆମେରିକା କ'ଣ ସାମ୍ନାକୁ ଆସିବନି?
ଏକଦମ ନାହିଁ, କାହିଁକି ଆମେ ଇତିହାସ କହୁଛୁ। ଗୋଟେ କଥା ଅଛି, ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ। ସବୁବେଳେ ଆମ ସପୋର୍ଟରେ ସୋଭିଏତ ୟୁନିୟନ ଆସିଛି। 1971 ଯୁଦ୍ଧରେ ବି ସୋଭିଏତ ୟୁନିୟନ ଆଉ ଇସ୍ରାଏଲ ହିଁ ଆସିଥିଲେ। ହଁ, ୟୁଏସଏ ଲିମିଟେଡ ସପୋର୍ଟ କରିପାରିବ। ଦେଖନ୍ତୁ, ଯେମିତି ରଷିଆ ୟୁକ୍ରେନ ଯୁଦ୍ଧରେ ଏମାନେ ୟୁକ୍ରେନକୁ ଚନେକି ଝାଡରେ ଚଢେଇ ଦେଲେ ଯେ ଆମେ ଗ୍ରାଉଣ୍ଡ ଟ୍ରୁପ୍ସ କମିଟ କରିବୁ, ଏତିକି ଆପଣଙ୍କୁ ପଇସା ଦେଇଦେବୁ, ଆପଣଙ୍କୁ ହେଲ୍ପ କରିବୁ ରଷିଆକୁ ହରେଇବାରେ। କୁଆଡେ ଅଛି ୟୁଏସ୍ ଟ୍ରୁପ୍ସ ଗ୍ରାଉଣ୍ଡରେ ଆଜି ପର୍ଯ୍ୟନ୍ତ ନାହିଁ।
ପ୍ରଫେସର ଚୌଧୁରୀ, ଭାରତ ପାଖରେ ସେଇ ସକ୍ଷମତା, ସେଇ ସାମର୍ଥ୍ୟ ଅଛି କି ନାହିଁ ଯେ ଏଭଳି କିଛି ବାଧ୍ୟବାଧକତା ତିଆରି କରିକି ବା କୂଟନୈତିକ ସ୍ଥିତି ତିଆରି କରିକି ଆମେ ଅନ୍ୟ ଦେଶକୁ ନିଜ ପାଖକୁ, ନିଜ ସପକ୍ଷରେ ଛିଡ଼ା କରିପାରିବା?
ଦେଖନ୍ତୁ, G20ରେ ଯେତେବେଳେ ଡେଲି ଡିକ୍ଲାରେସନ ଆସିଥିଲା, ଆମର ଯଦି ମାନନୀୟ ପ୍ରଧାନମନ୍ତ୍ରୀଙ୍କ କଥା ବି ଆପଣ ଶୁଣିବେ, ଆମର ଏମ୍ ଥିଲା ସବକା ସାଥ, ସବକା ବିକାଶ, ସବକା ପ୍ରୟାସ। ଆମେ ଚାହୁଁଛୁ ଯେ ଆମର ସାଙ୍ଗ ଆଉ ମିତ୍ରତା ସମସ୍ତଙ୍କ ସାଙ୍ଗେ ହଉ। ଏବେ ଆମେ ଇରାନ ସାଙ୍ଗେ ବି ଭଲ ସାଙ୍ଗ, ସାଉଦି ଆରେବିଆ ବି ସାଙ୍ଗରେ ଭଲ ସାଙ୍ଗ, ଇସ୍ରାଏଲ ସାଙ୍ଗେ ଭଲ ସାଙ୍ଗ, ୟୁଏସଏ ସାଙ୍ଗରେ ବି ଭଲ ସାଙ୍ଗ ଆଉ ରଷିଆ ସାଙ୍ଗରେ ବି। ଆମେ କେବେ ବି କାହାକୁ, କୋଉ ଦେଶକୁ ନିଜଠୁ ଛୋଟ କି ନିଜରୁ ବଡ ଭାବିନୁ। ଆମେ ସମସ୍ତଙ୍କୁ ଇକ୍ୱାଲ ହିଁ ଭାବିଛୁ। ଆଉ ଆମେ କେବେ ବି ମଜହବ କି ଜାତ ପାତ ନାଁରେ ପଲିଟିକ୍ସ କି ଡିପ୍ଲୋମେସି କରିନୁ, ଯୋଉ ଯୋଗୁ ଭାରତର ଅଲରେଡି ଗୋଟେ ଷ୍ଟ୍ରଙ୍ଗ ବେସ୍ ଆଉ ସପୋର୍ଟ ଅଛି। ହଁ, ଗୋଟେ ପ୍ରୋବ୍ଲେମ ଏଇଟା ଅଛି କି ଆମକୁ ଯଦି ଚାଇନାକୁ କାଉଣ୍ଟର କରିବାର ଅଛି, ଆମ ଅର୍ଥନୈତିକ ପୋଜିସନ ଆହୁରି ଷ୍ଟ୍ରଙ୍ଗ ହବାର ଅଛି। ଚାଇନା ଡିକ୍ଲାଇନ କରି ଆସିଛି, ଇଣ୍ଡିଆକୁ ଏବେ ରାଇଜ କରିବାକୁ ପଡିବ। ଆଜି ଯେମିତି ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରିଜ କଥା ହେଲା, ଯଦି ଆମେ ତାଇୱାନ ସାଙ୍ଗେ ଆହୁରି କ୍ଲୋଜ କୋଲାବୋରେସନ କରିବା, ୟୁଏସ୍ ଫର୍ମସ ଆସିକି ଏଇଠି ସେମି କଣ୍ଡକ୍ଟର ଆଉ ଇଭି କାର୍ସ ମ୍ୟାନୁଫ୍ୟାକ୍ଚର କରିବେ, ଆମ ଡିପେଣ୍ଡେନ୍ସ ଚାଇନା ଉପରେ ନିଶ୍ଚୟ କମିଯିବ।
ବିଲକୁଲ, କିନ୍ତୁ ଏଭଳି ବୈଠକ ଦ୍ୱାରା ଚୀନ ନିଜର ମାନସିକତାରେ ପରିବର୍ତ୍ତନ ଆଣୁଛି କି ନାହିଁ, ନିଜର ଆଭିମୁଖ୍ୟରେ ପରିବର୍ତ୍ତନ ଆଣୁଛି କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଧନ୍ୟବାଦ ପ୍ରଫେସର ଚୌଧୁରୀ ଅଧିକ ଆଲୋଚନା ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।